Hello friends, good evening ଓଡ଼ିଶା। ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ବଢ଼ିଲା ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ସମୟ ସୀମା। ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଯୋଡ଼ିବାର ଅବଧିକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ବାବଦରେ ସୋମବାର ଦିନ କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ନିଜ ସ୍ପଷ୍ଟୀକରଣ ଦେଇଛନ୍ତି। ଏହା ସହିତ ମନ୍ତ୍ରାଳୟ ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ସମୟରେ ବାୟୋମେଟ୍ରିକ୍ ସିଷ୍ଟମ ଲାଗୁ ହେଉନଥିଲେ ମଧ୍ୟ ଉପଭୋକ୍ତାମାନଙ୍କୁ ସେମାନଙ୍କ ଭାଗ ମିଳିବ। ଉପଭୋକ୍ତାମାନେ ନିଜ ନିଜ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ ନ କଲେ ସେମାନଙ୍କର ରାସନ କାର୍ଡ଼ ରଦ୍ଦ କରି ଦିଆଯିବ ବୋଲି ଗୁଜବ ଉଠିବା ପରେ ମନ୍ତ୍ରାଳୟ ତରଫରୁ ଏପରି ସ୍ପଷ୍ଟୀକରଣ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଢ଼ିବ କି ଲକଡାଉନ? ଦେଶବାସୀଙ୍କୁ ଆଜି ରାତି 8ଟାରେ ପୁଣି ଥରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତି 8ଟା ସମୟରେ ପୁଣି ଥରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଦେଶରେ କରୋନା ଭାଇରସ ନେଇ ଲକଡାଉନ ଜାରି କରାଯାଇଛି। ତେବେ ଏହି ଲକଡାଉନ ଜାରି ହୋଇଥିବା ବେଳେ ଏହା ପ୍ରଧାନମନ୍ତ୍ରୀଙ୍କର ଦେଶବାସୀଙ୍କୁ ଏହା ଚତୁର୍ଥ ସମ୍ବୋଧନ ହେବ। ତେବେ ଏହିଭଳି ମାରାତ୍ମକ କରୋନା ଭାଇରସ ପରି ଜଟିଳ ସମୟରେ କେନ୍ଦ୍ର ସରକାର କ'ଣ କ'ଣ ପଦକ୍ଷେପ ରହିବ, ସେ ବିଷୟରେ କିଛି ଘୋଷଣା କରିପାରନ୍ତି ବୋଲି ସୂଚନା ରହିଛି। ତେବେ ଆଜି ରାତିରେ ଦେଶବାସୀଙ୍କୁ ସମ୍ବୋଧନ ନେଇ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ଦେଶରେ କରୋନା ଜନିତ ଲକଡାଉନ ଜାରି ରହିଛି। ମାର୍ଚ୍ଚ 25ରେ ଦେଶରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଘୋଷଣା କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେଲେ ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଡକ୍ଟର ମନମୋହନ ସିଂଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ହେବା ପରେ ତାଙ୍କୁ ଆଜି ଡିସଚାର୍ଜ କରାଯାଇଛି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଗତ ରବିବାର ଦିନ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏକ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା କୁହାଯାଇଛି। ଏମ୍ସରେ ଭର୍ତ୍ତି ହେବା ପରେ ଏହି ସମୟରେ ତାଙ୍କର ସ୍ୱାବ୍ ନମୁନା ନିଆଯାଇଥିଲା। ପରୀକ୍ଷାରୁ ତାହା ନେଗେଟିଭ୍ ଜଣାପଡ଼ିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଥର ହେବ ନାହିଁ ସ୍ୱତନ୍ତ୍ର ଓଜେଇଇ, ବିଟେକ୍ ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଚଳିତ ବର୍ଷ ରାଜ୍ୟରେ ହେବ ନାହିଁ ସ୍ୱତନ୍ତ୍ର ଓଜେଇଇ। ପ୍ରଥମ ଓଜେଇଇ ପରୀକ୍ଷାରେ ହିଁ ସବୁ ପ୍ରକାରର ପ୍ରବେଶିକା ପରୀକ୍ଷା କରାଯିବ। ପୂର୍ବରୁ ପ୍ରଥମ ଓଜେଇଇରେ B Pharma, M Pharma, MBA, MCA, lateral MBA, lateral MCA, M.Arch ଭଳି ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା କରାଯାଉଥିଲା ଏବଂ ବିଟେକ୍ ପାଇଁ ଅଲଗା ପ୍ରବେଶିକା ପରୀକ୍ଷା କରାଯାଉଥିଲା। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ଗୋଟିଏ ଓଜେଇଇ ପରୀକ୍ଷା କରାଯିବ। ପ୍ରଥମ ପ୍ରବେଶିକା ପରୀକ୍ଷାରେ ହିଁ ବିଟେକ୍ ପରୀକ୍ଷା କରାଯିବ। ଓଜେଇଇ ପାଇଁ ଆଜିଠୁ ଆରମ୍ଭ ହୋଇଛି ଆବେଦନ। ମେ 31 ତାରିଖ ଆବେଦନର ଶେଷ ତାରିଖ ରହିଛି। ଜୁନ୍ 5 ସୁଦ୍ଧା ଫି ଦାଖଲ କରିବାକୁ ପଡ଼ିବ। ଜୁନ୍ 17 ପରେ ସ୍ଥିତି ଦେଖି ଆଡମିଟ୍ କାର୍ଡ଼ ଓ ପରୀକ୍ଷା ଦିନ ଧାର୍ଯ୍ୟ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଆକାଶରେ ଦେଖାଦେବ ଶନି, ବୃହସ୍ପତି ଓ ଚନ୍ଦ୍ରମାଙ୍କର ମିଳନର ଦୁର୍ଲଭ ଦୃଶ୍ୟ। ମଙ୍ଗଳବାର ଦିନ ଦେଶବାସୀ ଆକାଶରେ ଶନି, ଚନ୍ଦ୍ରମା ଓ ବୃହସ୍ପତିଙ୍କର ଅଲୌକିକ ମିଳନ ଦୁର୍ଲଭ ଦୃଶ୍ୟ। ମେ 12 ତାରିଖ ରାତି ଜ୍ୟୋତିର୍ବିଜ୍ଞାନ ପ୍ରେମୀଙ୍କ ପାଇଁ ଏକ ଖାସ୍ ରାତି ହେବ। ମେ 12 ତାରିଖ ରାତିରେ ଭାରତୀୟ ସମୟାନୁସାରେ ଦିନ 3ଟା 10 ମିନିଟରେ ବୃହସ୍ପତି ଏବଂ ଚନ୍ଦ୍ରମା ମଧ୍ୟରେ କୋଣୀୟ ଦୂରତା ମାତ୍ର 2.4 ଡିଗ୍ରୀ ରହିବ। ରାତି ପ୍ରାୟ 11ଟା 48 ମିନିଟରେ ଶନି ଓ ଚନ୍ଦ୍ରମା ମଧ୍ୟରେ କୋଣୀୟ ଦୂରତା ମାତ୍ର 2.8 ଡିଗ୍ରୀ ରହିବ। ଫଳରେ ଦୁଇ ଗ୍ରହ ମଧ୍ୟରେ ଚନ୍ଦ୍ରମା ଉଦୟ ହେବା ସହିତ ଶନି, ବୃହସ୍ପତି, ଚନ୍ଦ୍ରମା ତ୍ରିଭୁଜ ଆକାରରେ ଆକାଶରେ ଦେଖାଦେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱର ଧନୀ ମନ୍ଦିରରେ ଅର୍ଥ ଅଭାବ। ମାସକୁ 200 କୋଟି ଥିଲା ଆୟ, ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତିରୁମାଳାରେ ଥିବା ଭଗବାନ ଭେଙ୍କଟେଶ୍ୱର ମନ୍ଦିରର ପରିଚାଳନା କରୁଥିବା ବିଶ୍ୱର ସବୁଠାରୁ ଧନୀ ମନ୍ଦିର ଟ୍ରଷ୍ଟ ତିରୁମାଳା ତିରୁପତି ଦେବସ୍ଥାନମ ଟିଟିଡି ପାଖରେ ଅର୍ଥ ଅଭାବ ଦେଖାଯାଇଛି। ଲକଡାଉନ ପ୍ରଭାବରେ ଏହା 400 କୋଟି ଟଙ୍କାର ରାଜସ୍ୱ ହରାଇଛି। ମନ୍ଦିର ପରିଚାଳନାରେ ନିୟୋଜିତ ଥିବା ଲୋକମାନଙ୍କୁ ବେତନ ଦେବା ଲାଗି ଟ୍ରଷ୍ଟ ପାଖରେ ଆବଶ୍ୟକ ପରିମାଣର ନଗଦ ରାଶି ନାହିଁ। ଏହା ଦୈନନ୍ଦିନ ଖର୍ଚ୍ଚ ତୁଲାଇବାକୁ ମଧ୍ୟ ସଂଘର୍ଷ କରୁଛି। ଲକଡାଉନ ଅବଧିରେ ବେତନ, ପେନ୍ସନ ଓ ଅନ୍ୟାନ୍ୟ ସ୍ଥାୟୀ ଖର୍ଚ୍ଚ ଉପରେ ଟ୍ରଷ୍ଟ 300 କୋଟି ଟଙ୍କା ଖର୍ଚ୍ଚ କରିଦେଇଛି। ମନ୍ଦିର ଟ୍ରଷ୍ଟ ପାଖରେ 8 ଟନର ସୁନା ଏବଂ 11,000 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ବା ଏଫ୍ଡି ରହିଛି। ଲକଡାଉନ ପ୍ରଭାବରେ ଗତ 50 ଦିନ ହେଲାଣି ମନ୍ଦିର ସାଧାରଣ ଜନତାଙ୍କ ପାଇଁ ବନ୍ଦ ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତ ଚୀନ ସୀମାରେ ପୁଣି ଥରେ ଉତ୍ତେଜନା। ଚୀନର ଯୁଦ୍ଧ ହେଲିକପ୍ଟର ଜବାବ ଦେବା ପାଇଁ ଯୁଦ୍ଧ ବିମାନ ଉଡ଼ାଇଲା ଭାରତ। ଭାରତ ଚୀନ ସୀମାରେ ଉତ୍ତେଜନା ବୃଦ୍ଧି ପାଇଛି। ଚୀନର ଯୁଦ୍ଧ ହେଲିକପ୍ଟର ଜବାବ ଦେବା ପାଇଁ ଚୀନ ସୀମାରେ ଯୁଦ୍ଧ ବିମାନ ଉଡ଼ାଉଛି।
ସୂଚନା ଅନୁସାରେ, ଦୁଇ ଦେଶ ମଧ୍ୟରେ ସୀମାରେ ସୃଷ୍ଟି ହେଉଥିବା ଉତ୍ତେଜନା ପରିସ୍ଥିତି ମଧ୍ୟରେ ଚୀନର ସାମରିକ ହେଲିକପ୍ଟରଗୁଡ଼ିକ ଭାରତୀୟ ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ଉଡ଼ାଣ ଭରିଥିଲା। ସୂଚନା ଅନୁସାରେ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଗତ ସପ୍ତାହରେ ଲଦାଖ ଏବଂ ଉତ୍ତର ସିକିମରେ ଦୁଇ ଦେଶର ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ନିକଟରେ ଉତ୍ତର ସିକିମରେ ଭାରତୀୟ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ଉଭୟ ଦେଶର ଯବାନମାନେ ସାମାନ୍ୟ ଆହତ ହୋଇଥିଲେ। ତେବେ ସ୍ଥାନୀୟ ସ୍ତରରେ ଅଧିକାରୀମାନଙ୍କର ସହିତ ବୁଝାମଣା ପରେ ପରେ ଉଭୟ ଦେଶ ପରସ୍ପରର ସୈନ୍ୟମାନଙ୍କୁ ହଟାଇ ନେଇଥିଲେ। କେବଳ ଉତ୍ତର ସିକିମରେ ନୁହେଁ, ଲଦାଖରେ ମଧ୍ୟ ଭାରତ ଏବଂ ଚୀନ ସେନା ମଧ୍ୟରେ ମେ 5 ତାରିଖ ଦିନ ସଂଘର୍ଷ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା, 15 ଜିଲ୍ଲାକୁ କାଳବୈଶାଖୀ ଡର। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ଘଡ଼ଘଡ଼ି ଓ କୁଆପଥର ବର୍ଷା ସମ୍ଭାବନା ରହିଛି। ଏହା ସହିତ 15ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହା ସହିତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର ଓ ବାଲେଶ୍ୱର। ଉକ୍ତ ଜିଲ୍ଲାଗୁଡ଼ିକରେ 24 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ଜନିତ ବର୍ଷା, ପ୍ରବଳ ବର୍ଷା ସହିତ ଘୂର୍ଣ୍ଣିଝଡ଼ ସହିତ ବିଜୁଳି ଓ ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆକାଉଣ୍ଟକୁ 2000 ଟଙ୍କା ଆସିନଥିଲେ ଏହି ନମ୍ବରକୁ କଲ୍ କରନ୍ତୁ, ତୁରନ୍ତ ମିଳିଯିବ ପଇସା। ସାରା ଦେଶରେ କରୋନା ଭାଇରସର ପ୍ରକୋପ ଜାରି ରହିଥିବା ବେଳେ ସରକାର ଗରିବ ଓ କୃଷକଙ୍କୁ ରାସନ ସହିତ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନାରେ ଅନ୍ତର୍ଗତ କୃଷକଙ୍କର ଖାତାରେ ସରକାର 2000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 9.13 କୋଟି କୃଷକଙ୍କୁ 18,253 କୋଟି ଟଙ୍କା ଦିଆଯାଇଛି। କିନ୍ତୁ ଯଦି କାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇନାହିଁ, ତେବେ ସେ କ'ଣ କରିବେ, ଆମେ ସେ ନେଇ ଜଣାଉଛୁ। ଯଦି କୃଷକଙ୍କର ଖାତାକୁ ଟଙ୍କା ଆସିନାହିଁ, ତେବେ ଆପଣ ନିଜ ଜିଲ୍ଲା କୃଷି ଅଧିକାରୀ, ବ୍ୟାଙ୍କ ଅଧିକାରୀ କିମ୍ବା ନିକଟସ୍ଥ ବ୍ଲକ ଅଫିସକୁ ଯାଇ ବୁଝିପାରିବେ। ଯଦି କିଛି ଲାଭ ନ ହେଉଛି, ତେବେ କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ସମସ୍ୟା ସମ୍ପର୍କରେ କହିପାରିବେ। ତେବେ ଏଥିପାଇଁ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର 155261 କିମ୍ବା ଟୋଲ୍ ଫ୍ରି ନମ୍ବର 1800115526ରେ ଯୋଗାଯୋଗ କରନ୍ତୁ। ତେବେ ଆପଣଙ୍କର ନାମ ଲିଷ୍ଟରେ ଅଛି ନା ନାହିଁ, ସର୍ବପ୍ରଥମେ ୱେବସାଇଟ୍କୁ ଯାଇ ଚେକ୍ କରିନିଅନ୍ତୁ। ୱେବସାଇଟ୍ଟି ହେଉଛି pmkisan.gov.in। Check କରିସାରିଲା ପରେ ଯଦି ଆପଣଙ୍କର ନାମ ପଞ୍ଜୀକରଣ ହୋଇଥିବ, ତେବେ ଆପଣ କଲ୍ କରି ବୁଝିପାରିବେ। ତେବେ ଏଇଠାରେ ଆପଣ ଜାଣି ରଖନ୍ତୁ ଯେ ଏହିଭଳି ସୂଚନା ସମସ୍ତଙ୍କର ପାଖରେ ପହଞ୍ଚି ପାରୁନାହିଁ। ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଯେଉଁମାନଙ୍କର ପାଖରେ ଏହି ଟଙ୍କା ପହଞ୍ଚି ପାରିନାହିଁ, ସେମାନଙ୍କର ସହିତ ମଧ୍ୟ ସେୟାର କରନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ଆରମ୍ଭ ହେବ ଅଟୋ ଓ ଟ୍ୟାକ୍ସି ସେବା। ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ମଙ୍ଗଳବାର ଠାରୁ ଆରମ୍ଭ ହେଉଛି ରେଳ ସେବା। ଏହିଭଳି ପରିସ୍ଥିତିରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଲକଡାଉନ ମଧ୍ୟରେ ଟିକେଟ୍ ବୁକ୍ କରିଦେଲେ ମଧ୍ୟ ଘରୁ ରେଲୱେ ଷ୍ଟେସନ ଯାଇ ଯିବେ କେମିତି? ସମସ୍ତଙ୍କର ମନରେ ଏହି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଲୋକଙ୍କର ଏହି ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ନିକଟରେ ଦିଲ୍ଲୀ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଅଟୋ ଓ ଟ୍ୟାକ୍ସି ସେବା ଆରମ୍ଭ ହେବ। ଲକଡାଉନ ମଧ୍ୟରେ ଘରୁ ରେଳ ଷ୍ଟେସନ ପହଞ୍ଚିବା ପାଇଁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିବେ। କହିବାକୁ ଗଲେ ପବ୍ଲିକ ଟ୍ରାନ୍ସପୋର୍ଟ ଆରମ୍ଭ ନ କରି ଟ୍ରେନ୍ ଓ ବିମାନ ସେବା ଆରମ୍ଭ କରିବା ଅସମ୍ଭବ। ତେବେ ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବା ପରେ ଆଗକୁ କି କି ନୂଆ ନୂଆ ନିୟମ ଆସିବ, ସେ ନେଇ ଜଣାପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲିଠାରୁ କଟକ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ ବସ୍। ଓଡ଼ିଶାରେ ଜାରି ରହିଛି କରୋନା ବିରୋଧରେ ଲକଡାଉନ କଟକଣା। ଏହାରି ମଧ୍ୟରେ ଚାକିରିଆଙ୍କ ସୁବିଧା ପାଇଁ କାଲିଠୁ କଟକ ଭୁବନେଶ୍ୱର ମଧ୍ୟରେ ବସ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଏହି ଖବର କର୍ମଜୀବୀମାନଙ୍କର ମନରେ ଖୁସି ଭରି ଦେଇଛି। ଉଲ୍ଲେଖଯୋଗ୍ୟ ଯେ ଲକଡାଉନ ଯୋଗୁଁ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଛି। ଦିନକୁ ଦିନ ରାଜ୍ୟରେ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ କରିବାକୁ କିଛି ନିୟମର କୋହଳ ହୋଇଛି। ଏହା ଭିତରେ ବିଭିନ୍ନ ଅଫିସ ଖୋଲିଛି। ତେଣୁ ଚାକିରିଆମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି କାଲିଠୁ ଗୋଟିଏ ବସ୍ କଟକ ଭୁବନେଶ୍ୱର ମଧ୍ୟରେ ଚାଲିବ। ବସ୍ଟି ଅଫିସ ଟାଇମରେ ଯା ଆସ କରିବ। ଏହି ବସ୍ର ଭଡ଼ା 30 ଟଙ୍କା ରଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମେରିକା ଗଲେ ସନି ଲିଓନ୍। ସ୍ୱାମୀ ଡାନିଏଲ ୱେବର ଓ ତିନି ପିଲାଙ୍କର ସହିତ ଆମେରିକାର ଲସ୍ ଏଞ୍ଜେଲସକୁ ଯାତ୍ରା କରିଛନ୍ତି ବଲିଉଡ ଅଭିନେତ୍ରୀ ସନି ଲିଓନ୍। 2000 ମସିହାରୁ ସେ ମୁମ୍ବାଇରେ ରହି ଆସୁଥିଲେ। ସେ ନିଜ ଇନଷ୍ଟାଗ୍ରାମ ପୃଷ୍ଠାରେ ଝିଅ ନିଶା, ପୁଅ ନୋହ ଓ ଅଶରଙ୍କ ସହ ଲସ୍ ଏଞ୍ଜେଲସର ତାଙ୍କ ଘର ବଗିଚାରେ ବସି ଏକ ଫଟୋ ଛାଡ଼ିଛନ୍ତି। ସେ କହିଛନ୍ତି, ଯେବେ ଆପଣଙ୍କର ପିଲାଙ୍କ କଥା ଆସେ, ତେବେ ସେତେବେଳେ ନିଜର ପ୍ରାଥମିକତାକୁ ଜଳାଞ୍ଜଳି ଦେବାକୁ ପଡ଼ିଥାଏ। ଉଲ୍ଲେଖଯୋଗ୍ୟ, ଭାରତରେ ବର୍ତ୍ତମାନ କରୋନା ପାଇଁ ଲକଡାଉନ ଜାରି ରହିଛି। ତେବେ ଛୁଆଙ୍କ ସୁରକ୍ଷା ପାଇଁ ସେ ଏପରି ପଦକ୍ଷେପ ନେଇଥିବା କହିଛନ୍ତି।